ଦଳରେ ଯେ ତେମେ କହିଦେବ ଯେ ଗୋଟେ ଟାଣୁଆ ନେତା ହେଇକି ଯେ ଆମେ ହେଉଛୁ ବିଜେଡ଼ି, ଲୋକ ପଚାରିବେ ଅନ୍ୟମାନେ କ'ଣ? ତୁମେ କୌଣସି ଗୋଟେ ପାୱାର କରିଡର ରହି ବିଜୁ ଜନତା ଦଳରେ ନିଜକୁ ଯଦି ଭାବିଦେବ ବିଜେଡ଼ି, ଏଇଟା ଗୋଟେ ଅହଙ୍କାରର ପ୍ରତିଫଳନ ବୋଲି କୁହାଯାଇପାରିବ ବବି ବାବୁଙ୍କୁ।
ବିଜେଡିର ସଂଜ୍ଞା ବଦଳାଇଦେଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବିଜୁ ଜନତା ଦଳ ବଦଳରେ ବରେ ବବି, ଜେରେ ଜିତୁ, ଡିରେ ଡ୍ୟାନି କରିଦେଲେ ବବି। ଖୋଦ୍ ଦଳର ମୁଖିଆଙ୍କୁ ଅପମାନ ଦେଲେ ବବି ଦାସ। ହଁ ଆଜ୍ଞା, ଭରା ସଭାରେ ବିଜେଡିର ସଂଜ୍ଞା ବଦଳାଇଦେଲେ ବିଜେଡି ନେତା ବବି ଦାସ। ବିଜେଡି ମାନେ ଆଉ ବିଜୁ ଜନତା ଦଳ ନୁହେଁ, ବରଂ ବିଜେଡି ମାନେ ଏବେ ବବି, ଜିତୁ ଆଉ ଡାନି ବୋଲି ଭରା ସଭାରେ କହିଛନ୍ତି ବବି। ବିରୋଧୀ ଆସନରେ ବସିବା ପରଠାରୁ ରାଜନୀତିରୁ ଗାୟବ ହୋଇଯାଇଥିବା ବବି ଏବେ ପୁଣି ନିଜ ଫର୍ମକୁ କମବ୍ୟାକ୍ କରିଛନ୍ତି। ନିର୍ବାଚନ ପୂର୍ବରୁ ଯେପରି ଆକ୍ଟିଭ ରହୁଥିଲେ, ହାରିବା ପରେ ମଧ୍ୟ ସେହିପରି ଆକ୍ଟିଭ ରହୁଛନ୍ତି ଏବଂ ଜୋଶରେ ଆସି କଣ ନାହିଁ କଣ କହିଯାଉଛନ୍ତି। ତେବେ କିଛି ଦିନ ପୂର୍ବରୁ ବବି ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏକ ଦଳୀୟ ସଭାରେ ନଜର ଆସିଥିଲେ। ଯାଜପୁରର ଏକ ଦଳୀୟ ସଭାରେ ବବି ମୋହନ ସରକାରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। ଯଦି ସେ ଦୁର୍ନୀତି କରିଛନ୍ତି, ଯାଜପୁର ପାଇଁ ପାପ କରିଛନ୍ତି, ତେବେ ସେ ହଜାରେ ପାପ କରିବେ ବୋଲି କହିଥିଲେ। ଏପରିକି ମୋହନ ସରକାରଙ୍କୁ ତାଙ୍କୁ ଗିରଫ କରିବାକୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ବବି ପୁଣି ନିଜ ରୋଲକୁ କମବ୍ୟାକ୍ କରୁଥିବା ଚର୍ଚ୍ଚା ବଢ଼ିଲା। ଏପରିକି ବବି ଯାଜପୁରରେ ଉପନିର୍ବାଚନ ମାଧ୍ୟମରେ ପୁଣି କ୍ଷମତାକୁ ଆସିବେ ବୋଲି ସବୁଆଡ଼େ ଚାଞ୍ଚଲ୍ୟ ଖେଳିଗଲା, କିନ୍ତୁ ସେପରି କିଛି ହେଲା ନାହିଁ। ଆଉ ଏବେ ବବିଙ୍କର ଆଉ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବବି ଯାଜପୁରର ଅନ୍ୟ ନେତୃବୃନ୍ଦଙ୍କ ସହ ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଏବଂ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। ଏମାନଙ୍କ ସହ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ବବି ଡାନିଙ୍କ ମଧ୍ୟରେ ଥିବା ତିକ୍ତତା ଦୂର ହେବା ସହ ଉଭୟ ଉଭୟଙ୍କ ସପୋର୍ଟର ସାଜିଥିବା ଦେଖିବାକୁ ମିଳିଥିଲା। ଆଉ ଏହି ସମୟରେ ହିଁ ବବି ନିଜ ସହ ଜିତୁ ଏବଂ ଡ୍ୟାନିଙ୍କୁ ବିଜେଡି ବୋଲି କହିଥିଲେ। ଏପରିକି ବିଜୁ ବାବୁ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭୁଲି ଯାଇଥିଲେ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବବିଙ୍କ ଅହଙ୍କାର ବଢିଗଲାଣି ନା ଜୋଶରେ ଆସି ଏସବୁ କହିଦେଇଥିଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ବବି ଦାସ, ତାକୁ ଆମେ ଦୁଇଟି ଆଙ୍ଗେଲରେ ବିଚାର କରିବା। ଗୋଟେ ଦୃଷ୍ଟିରୁ ଦେଖିଲେ ଯାଜପୁର ବିଜେଡ଼ିର ଆଜିକା ଦିନର ସ୍ଥିତି ଯାହା, ସେ କିଛି ଭୁଲ କହିନାହାନ୍ତି। କାରଣ ବବି ଦାସ ଅଶୋକ ଦାସଙ୍କର ପୁଅ। ଅଶୋକ ଦାସ ଜନତା ଦଳ ଜଣେ ଟାଣୁଆ ନେତା ଥିଲେ। ଜିତୁ ହେଉଛନ୍ତି ଧର୍ମଶାଳାର ପୂର୍ବତନ ଟାଣୁଆ ନେତା କଳ୍ପତରୁ ଦାସଙ୍କ ପୁଅ, ଯିଏ ବିଜୁ ଜନତା ଦଳରେ ମୂଳରୁ ରହିକି ଦୁଇ ଦଶନ୍ଧି ଧରି ସଂଗଠନ କରିଛନ୍ତି। ଏବଂ ଡାନି ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ। କିନ୍ତୁ ଯଦିଓ ଏ ବିଜେଡ଼ି ମାନେ ବବି, ଜିତୁ, ଡାନି ଏମାନେ ଯାଜପୁର ରାଜନୀତିକୁ କବଳିତ କରି ରଖିଛନ୍ତି, କିନ୍ତୁ ସେମାନେ ଭୁଲିଯିବା କଥା ନୁହେଁ, ଏଇ ତିନି ଜଣ ନେତା ଏଥର ହାରି ଯାଇଛନ୍ତି। ବବିଙ୍କ ମା ହାରିଛନ୍ତି, ବବି ନିଜେ ହାରିଛନ୍ତି, ଜିତୁ ହାରିଛନ୍ତି, ଡାନି ହାରିଛନ୍ତି, କିନ୍ତୁ ପ୍ରମିଳା ମଲ୍ଲିକ ଜିତିଛନ୍ତି। ଏ ସମସ୍ତ ନେତାଙ୍କ ଠାରୁ ସେ ବହୁତ ସିନିୟର, ଲଗାତାର ଭାବରେ ସେ ବିଜୟୀ ହୋଇ ଆସୁଛନ୍ତି। ଯେତେ କଣ୍ଡିସନ ଥାଉ ପଛକେ ମନ୍ତ୍ରୀ ମଧ୍ୟ ହେଉଛନ୍ତି, ସେ କଥା ମଧ୍ୟ ସେମାନେ ଭୁଲିଯିବା କଥା ନୁହଁ। ତାପରେ ଦଳରେ ଯେ ତେମେ କହିଦେବ ଯେ ଗୋଟେ ଟାଣୁଆ ନେତା ହେଇକି ଯେ ଆମେ ହେଉଛୁ ବିଜେଡ଼ି, ଲୋକ ପଚାରିବେ ଅନ୍ୟମାନେ କ'ଣ? କାରଣ ସମସ୍ତଙ୍କର ସାଙ୍ଗଠନିକ କ୍ଷେତ୍ରରେ କିଛି ନା କିଛି ଅବଦାନ ରହିଛି। ଯେଉଁଥିପାଇଁ ଅମର ପ୍ରସାଦ ଶତପଥୀ ସେ କହିବା କଥା କ'ଣ କି, ଏ ତିନି ଜଣ ନେତା ଯେତେବେଳେ ରାଜନୀତିର ଖଡ଼ି ଛୁଇଁ ନଥିଲେ, ସେତେବେଳକୁ ସେମାନେ ବଡ଼ ବଡ଼ ନେତା ହେଇଥିଲେ। ତେଣୁ ଆଜି ହଠାତ୍ ତୁମେ କୌଣସି ଗୋଟେ ପାୱାର କରିଡର ରହି ବିଜୁ ଜନତା ଦଳରେ ନିଜକୁ ଯଦି ଭାବିଦେବ ବିଜେଡ଼ି, ଏଇଟା ଗୋଟେ ଅହଙ୍କାରର ପ୍ରତିଫଳନ ବୋଲି କୁହାଯାଇପାରିବ ବବି ବାବୁଙ୍କର। ତେଣୁ ଆଉ ବାକିତକ ଜିନିଷ ଦୃଷ୍ଟିରୁ ଦେଖିଲେ, ରାଜନୈତିକ ଦୃଷ୍ଟିରୁ ଏମିତି ଆମେ କହିପାରିବା, ଯଦି ଗୋଟେ ବେଳେବେଳେ କ'ଣ ହୁଏ ଯେ ଶବ୍ଦକୁ ଆବ୍ରିଭେସନ୍ କରିବା ପାଇଁ, ଆବ୍ରିଭେସନ୍ଟାକୁ ଇଏ କରିବା ପାଇଁ, ସଜେଇକି ଲେଖିବା ପାଇଁ ସେ ବିଷୟରେ ସେ କହିଥାଇ ପାରନ୍ତି। କିନ୍ତୁ ଏହା ଏକ ଖରାପ ବାର୍ତ୍ତା ଦେଇଛି ବିଜୁ ଜନତା ଦଳକୁ, ତାହାକୁ ନିଶ୍ଚିତ ଭାବରେ ଆମେ କହିପାରିବା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।